ଯୁବତୀଙ୍କୁ ଅଟୋରେ ଅସଦାଚରଣ କରିବା ଘଟଣା। ଯୁବତୀଙ୍କୁ ଅସଦାଚରଣ କରିଥିବା ଯୁବକଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଯୁବକଙ୍କୁ ବଡ଼ଗଡ଼ ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତର ନାଁ ରଞ୍ଜନ ଭୋଇ ବୋଲି ପୋଲିସ ପକ୍ଷରୁ ଦିଆଯାଇଛି ସୂଚନା। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଅଞ୍ଚଳରେ ଅଭିଯୁକ୍ତର ଘର ବୋଲି ପୋଲିସ କହିଛି। ଆଉ ଗିରଫ ଯୁବକଙ୍କୁ ଥାନାରେ ବର୍ତ୍ତମାନ ଅଟକ ରଖି ପୋଲିସ ପଚରା ଉଚୁରା କରୁଛି। କାଲି ସନ୍ଧ୍ୟାରେ ରାଜଧାନୀରେ ଘଟିଥିଲା ଏଭଳି ଏକ ଅଭାବନୀୟ ଘଟଣା। ଅର୍ଥାତ୍ ଜଣେ ଯୁବତୀଙ୍କୁ ଅଟୋ ଡ୍ରାଇଭର ଜଣକ ଅସଦାଚରଣ କରିଥିଲେ। ଆଉ ଯୁବତୀ ଜଣକ ପ୍ରତିବାଦ କରିବାରୁ ରାସ୍ତା ଉପରେ ତାଙ୍କ ଉପରେ ଆକ୍ରମଣ ମଧ୍ୟ ହୋଇଥିଲା। ଏ ସଂକ୍ରାନ୍ତରେ ପୋଲିସରେ ଅଭିଯୋଗ ହେବା ପରେ ପୋଲିସ ଖାନ୍ତଲାସି ଆରମ୍ଭ କରିଥିଲା ଏବଂ ଅଟୋ ଚାଳକ ବା ଯିଏ ଯୁବକ ଥିଲେ, ତାଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ ଏବଂ ତାଙ୍କ ନାଁ ହେଉଛି ନିରଞ୍ଜନ ଭୋଇ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଅଞ୍ଚଳରେ ଅଭିଯୁକ୍ତଙ୍କ ଘର ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏ ହେଉଛି ଗତକାଲିର ଚିତ୍ର, ଯେତେବେଳେ ଯୁବତୀ ଜଣକ ଅଟୋରେ ଯାଉଥିଲେ, ସେ ସମୟରେ ସେ ଅସଦାଚରଣର ଶିକାର ହୋଇଥିଲେ ଏବଂ ଏହାକୁ ସେ ବିରୋଧ କରିଥିଲେ। ଅର୍ଥାତ୍ ଅସଦାଚରଣକୁ ପ୍ରତିବାଦ କରିବାରୁ ତାଙ୍କ ଉପରକୁ ଆକ୍ରମଣ ମଧ୍ୟ ହୋଇଥିଲା। ଏ ସଂକ୍ରାନ୍ତରେ ପୋଲିସରେ ଅଭିଯୋଗ ହେବା ପରେ ପୋଲିସ ତଲାସି ଆରମ୍ଭ କରିଥିଲା, ଅର୍ଥାତ୍ କିଏ ଅଭିଯୁକ୍ତ ତାଙ୍କୁ ଚିହ୍ନଟ କରିବା ଆରମ୍ଭ କରିଥିଲା ଏବଂ ପରେ ଆଜି ଅଭିଯୁକ୍ତ ଯୁବକଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ ଏବଂ ବର୍ତ୍ତମାନ ପୋଲିସ ଅଭିଯୁକ୍ତ ଜଣକୁ ଥାନାରେ ଅଟକ ରଖିଛି, ପଚରା ଉଚୁରା କରୁଛି। ବଡ଼ଗଡ଼ ଥାନା ପୋଲିସ ବର୍ତ୍ତମାନ ଯୁବକ ଜଣକୁ ବା ଅଭିଯୁକ୍ତ।